ଆଜ୍ଞା ନମସ୍କାର, welcome to our Odia Gitagyana YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 113। ତ ଆସନ୍ତୁ ଜାଣିବା ଏ ଗୀତାଜ୍ଞାନର ଅଧ୍ୟାୟ 113ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏ ଅଧ୍ୟାୟରେ ଆଜିର ପ୍ରଶ୍ନ ହେଉଛି କି ଯଦି ଭଗବାନ ସାଧୁ ପୁରୁଷକୁ ରକ୍ଷା କରିଥାନ୍ତି, ତେବେ ଆଜିର ସଂସାରରେ ସାଧୁ ପୁରୁଷ କାହିଁକି ଦୁଃଖ ପାଉଛନ୍ତି? ଆଉ ଏହାର ଉତ୍ତର ହେଲା, ସାଧୁ ପୁରୁଷଙ୍କୁ ରକ୍ଷା କରିବା ଅର୍ଥ ହେଉଛି ସେମାନଙ୍କର ଭାବ ରକ୍ଷା କରିବା। ଶରୀର, ଧନ ସମ୍ପତ୍ତି, ମାନବଡ଼ିମା ଇତ୍ୟାଦି ରକ୍ଷା କରିବା ଏହାର ଅର୍ଥ ନୁହେଁ। ସାଧୁ ପୁରୁଷମାନେ ଏଗୁଡ଼ିକ ମହତ୍ତ୍ୱ ଦିଅନ୍ତି ନାହିଁ। ଭଗବାନ ମଧ୍ୟ ଏସବୁ ବସ୍ତୁଗୁଡ଼ିକୁ ମହତ୍ତ୍ୱ ଦିଅନ୍ତି ନାହିଁ, କାରଣ ସାଂସାରିକ ପଦାର୍ଥକୁ ମହତ୍ତ୍ୱ ଦେବାରୁ ହିଁ ଅଶୁଦ୍ଧତା ଜାତ ହୋଇଥାଏ। ଭକ୍ତଙ୍କ ମନରେ ସାଂସାରିକ ପଦାର୍ଥର ମହତ୍ତ୍ୱ ନଥାଏ କି ଉଦ୍ଦେଶ୍ୟ ନଥାଏ, ସେଥିପାଇଁ ହିଁ ସେମାନେ ଭକ୍ତ ପଦବାଚ୍ୟ ଅଟନ୍ତି। ଆଉ ଜାଣିଛନ୍ତି, ଭକ୍ତଜନ ପ୍ରତିକୂଳତାରେ ବା ଦୁଃଖଦାୟୀ ପରିସ୍ଥିତି ସମୟରେ ଅଧିକ ପ୍ରସନ୍ନ ହୁଅନ୍ତି, କାରଣ ପ୍ରତିକୂଳତାରେ ଯେତେ ଆଧ୍ୟାତ୍ମିକ ଉନ୍ନତି ହୁଏ, ଅନ୍ୟ କୌଣସି ସାଧନାରେ ସେତେ ହୁଏ ନାହିଁ। ବସ୍ତୁତଃ ଭକ୍ତି ମଧ୍ୟ ପ୍ରତିକୂଳତାରେ ବୃଦ୍ଧି ପାଏ। ସାଂସାରିକ ଅନୁରାଗ ଆସକ୍ତି ଯୋଗୁଁ ପତନ ହୁଏ ଏବଂ ପ୍ରତିକୂଳତାରେ ସେହି ଅନୁରାଗ ଧ୍ୱଂସ ହୁଏ। ଅତଏବ ଭଗବାନ ଭକ୍ତଜନଙ୍କ ପାଇଁ ପ୍ରତିକୂଳତା ପୀଡ଼ିତ କରିବା ମଧ୍ୟ ବାସ୍ତବରେ ଭକ୍ତମାନଙ୍କ ରକ୍ଷା ଅଟେ। ତେଣୁ ସେଥିପାଇଁ ଆଜି ବି ସାଧୁପୁରୁଷମାନେ ସଂସାର ଦୁଃଖ ପାଇଥାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ। ଓ ଆଜିର ଓଡ଼ିଆ ଗୀତାଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତାଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.